ଆଜ୍ଞା, ଆପଣଙ୍କ ନାଁ କ'ଣ କି ନାଁ ଆଜ୍ଞା?
ଆଜ୍ଞା, ମୋର ଦୀପକ ସିରକା ଆଜ୍ଞା।
ଆପଣ କେଉଁଠି ଯାଇଥିଲେ ଆଜ୍ଞା?
ଆଜ୍ଞା, ମୁଁ କିରାଜଲା ରହୁଛି, କିରାଜଲାରେ ଆସୁଛି।
ହଁ ଆଜ୍ଞା, ଏ ରାସ୍ତାଟା କେଉଁଠି ଯାଇଛି ଆଜ୍ଞା?
ଆଜ୍ଞା, କିରାଜଲା ଗାଁରେ ଯାଇଛି। ରାସ୍ତା ବହୁତ ଅସୁବିଧା, ଆଉ ଏମିତି କାଲଡାଟା ଆଉ ରାସ୍ତା ତ ଆସିନାହିଁ, ସେଥିପାଇଁ ଅସୁବିଧାରେ ଏମିତି ଆସୁଛି ଆଜ୍ଞା।
ଆଜ୍ଞା, ଏ ରାସ୍ତା ନ ହେଇକିନା କେତେ ବର୍ଷ ହେଲାଣି ଆଜ୍ଞା?
ଆଜ୍ଞା, ଆମେ ତ ପୂର୍ବପୁରୁଷରୁ ନ ହେଇକି ଏମିତି ଅଛୁ, ଅସୁବିଧାରେ ରହୁଛୁ। ଡେଲିଭରି ଅବସ୍ଥା ଅସୁବିଧା, ଆଉ ଅଙ୍ଗନବାଡ଼ି ମଧ୍ୟ ଠିକ୍ସେ ଦେଖାଦୁଖି କରୁନାହିଁ। ଆଉ ରାସ୍ତା ଦେଖିଲେ ତ ବହୁତ ଅସୁବିଧା ଆଜ୍ଞା, ଆଉ ଡେଲିଭରି ସମୟରେ ବହୁତ ଅସୁବିଧା ହେଉଛି।
ଆରେ ଡେଲିଭରି ପେସେଣ୍ଟକୁ ଆଉ ପେସେଣ୍ଟକୁ ଆପଣ କେମିତି ନେଉଛନ୍ତି ଆଜ୍ଞା ଏ ବାଟରୁ?
ଆଜ୍ଞା, ସେମାନଙ୍କୁ ଆମେ ଛିକାରେ ବାନ୍ଧିକି ଆଉ ବୋହିକି ନେଉଛୁ।
ହଁ ଆଜ୍ଞା, ହେଲେ ଏ ରାସ୍ତା ପାଇଁ କ'ଣ ଅଭିଯୋଗ କରିଛ କି ନାହିଁ ଆଜ୍ଞା?
ଆଜ୍ଞା, ସରକାର ମଧ୍ୟ ଦେଖୁନା ଆଜ୍ଞା, ସରକାର ଦେଖୁଛି କିନ୍ତୁ ଏବେ ମଧ୍ୟ ହେଇନାହିଁ। ସେଥିପାଇଁ ସରକାର ଦେଖିଲେ ଭଲ ହୁଅନ୍ତା ବୋଲି ଆମେ ଗାଁ ଲୋକ, କମିଟି ଲୋକ ମଧ୍ୟ ଚିନ୍ତା କରୁଛୁ।
ଆଜ୍ଞା, ବ୍ଲକ ଲେବୁଲ ବା ହଁ BDO ତରଫରୁ ବା ଆଉ କଲେକ୍ଟର ତରଫରୁ ଲେଟର ଫେଟର କରିକିନା କେତେ ମସିହାରେ ଦେଇଛ କି ନ ଦେଇଛ ଆଜ୍ଞା? ଏଟା ପାଇଁ ଅଭିଯୋଗ କରିଛ କି ନାହିଁ?
ସେଟା ଅଭିଯୋଗ କରିଛୁ ଆଜ୍ଞା। ସେମାନେ ଆସିକି GRC ଆଉ ସରପଞ୍ଚ ସମସ୍ତେ ଦେଖିକି ଯାଉଛନ୍ତି, ଆଉ କରିନଦେଲେ ଆମେ କ'ଣ କରିବୁ ଆଜ୍ଞା?
ଆଜ୍ଞା, ମୁଁ ଜାଣିଥିଲି ଯେ କିରାଜଲା ରାସ୍ତା ହେଇଗଲା ବୋଲି 2016 ମସିହାରୁ ଷ୍ଟାର୍ଟ ହେଇଛି, ରାସ୍ତାଟା ପହଞ୍ଚିଗଲେ ବୋଲି କହୁଥିଲେ ତ ଆଜ୍ଞା, କ'ଣ ହେଲା ସେ ରାସ୍ତାଟା ଏପର୍ଯ୍ୟନ୍ତ ହେଇନାହିଁ?
ଆଜ୍ଞା, ଗାଁ ପର୍ଯ୍ୟନ୍ତ ଏଟା ଆଉ ଟିକେ ଆଜ୍ଞା, ସେ ଗାଁ ତଲେ ସବୁ ତ ରାସ୍ତା ଟୋଟାଲ ନାଇଁନି।
ଆଜ୍ଞା, ଏଇଟା ବୋଲେ ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଆପଣ?
ବହୁତ ପ୍ରୋବ୍ଲେମ୍ ଆଜ୍ଞା, ଗାଁ ଲୋକ ସଚେତନ।
ଡେଲିଭରି ହେଲେ ଶିକା କରିକିନା ନେଉଛ ଆଜ୍ଞା?
ହଁ।
ଏଟା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ପ୍ରଶାସନ ପାଖରେ ଯାଇକିନା ଅଭିଯୋଗ କର। ଏବେ 2024ରେ ଭୋଟ ହେବାର ଅଛି ଆଜ୍ଞା, ଏଟା କ'ଣ ଅଛି ଆଜ୍ଞା କିରାଜଲା?
ଆଜ୍ଞା।
ନାଇଁ।
ହଁ ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା, ଏବେ ଆମର ଭାଇନା ଅଛନ୍ତି, ସେ କିଛି କହିବେ, ଆଉ ଭାଇନା ସହିତ ଟିକେ କଥା ହୁଅନ୍ତୁ।
ନା, ପରିଚୟ।
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ସାନୁ ହୋଇକା ଆଜ୍ଞା।
କେଉଁଠୁ ଆସୁଛନ୍ତି ଆଜ୍ଞା?
ଆମ କିରାଜଲା ବାସିନ୍ଦା ଆଜ୍ଞା।
ଇଏ ରାସ୍ତା ବିଷୟ ଆପଣ କିଛି ଜାଣିଛନ୍ତି କି? ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ରାସ୍ତା ବିଷୟଟା ଆମେ ଜାଣିଛୁ ଆଜ୍ଞା। 2017ରେ ଆମର MP MLA vote ହେଲା ଆଜ୍ଞା। ସେଠି ବି ଆମର କିରାଜଲା ଗୋଟେ ଗ୍ରାମଟା ବୁଥ୍ ଆଜ୍ଞା। ଆମର ବିଜାହାଟି ଯିବା ପାଇଁ ଦୁଇଟା ବୁଥ୍ ଅଛି, ବିଜାହାଟି ଗୋଟେ ଆଉ କିରାଜଲା ଗୋଟେ ଆଜ୍ଞା। ଆମର ଏଇଠି ଅଫିସିଆଲ ଆଇବା ପାଇଁ ବି ଅସୁବିଧା ହେଉଛି, ଆଉ ମାଷ୍ଟର ଟିଚର ଆଇବା ପାଇଁ ବି ଅସୁବିଧା ହେଉଛି। 2016ରୁ ଯେଉଁଟା ରାସ୍ତା କରିବୁ ବୋଲି ଅଭିଯୋଗ କରିକିନା ସେ ଡିକ୍ଲେୟାର କରିଦେଲା ଆଜ୍ଞା, ରାସ୍ତା 2017ରୁ ଆରମ୍ଭ ହେଲା। ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟ କି ପ୍ରଶାସନ ବି ଯାହା ଦାବି କଲେ ବି ସେମାନେ ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆମେ BDO ପାଖରେ ଯାଇ ଅଭିଯୋଗ କଲୁ, ଆଉ କଲେକ୍ଟର ପାଖରେ ବି ଯାଇକିନା ଲେଟର ଫେଟର ଦେଲୁ, MP MLA ବି ଦେଲୁ ଆଜ୍ଞା। ସେ ପର୍ଯ୍ୟନ୍ତ ବି ରାସ୍ତାଟା କିରାଜଲା ପହଞ୍ଚି ନାହିଁ। ଯଦି ଆଜ୍ଞା ଏ ବର୍ଷ ଏବେ 2024ରେ ଭୋଟ ହେବା ପାଇଁ ଯାଉଛି ଯିବ ଆଜ୍ଞା, 2024 ପର୍ଯ୍ୟନ୍ତ ଏ ରାସ୍ତା ଯଦି କିରାଜଲା ଗ୍ରାମରେ ନ ପହଞ୍ଚିବ ବୋଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ବି ମାନେ ଗାଁ ବାସିନ୍ଦା ଆଉ ପାଞ୍ଚ ଖଣ୍ଡ ଗାଁ ଲୋକ ବି ଅଭିଯୋଗ କରିଛୁ ଆଜ୍ଞା। ସେ ଲେଟର ବି ଆପଣ ମାନେ MP MLAକୁ ବି କହିଛୁ। ଏପର୍ଯ୍ୟନ୍ତ କ'ଣ ହେଇଛି ଆଜ୍ଞା, ଆମେ କେଉଁ କଣ୍ଟ୍ରି ନେଇଛି ଜାଣିନୁ। ଅଧା କାଣ୍ଡିଆ କରିକିନା ବାଟକୁ ବହୁତ ଅସୁବିଧା କରିଛି। ହେଲେ ଆମେ ଚାଲିଯିବା ପାଇଁ ବି କଷ୍ଟ ହେଉଛି ଆଜ୍ଞା। ଆମେ ଏମିତି ଜାଗାରେ ମରୁ ଜିତୁ ବୋଲି କ'ଣ ବୁଲି ହେଉଛି ବାଇକ୍ ଯାକ ଧରିକିନା, ଆଉ ଚାଲିକିନା ଯିବା ପାଇଁ ତ କଷ୍ଟ, ବାଇକ୍ ତ ବହୁତ କଷ୍ଟରେ ନେଉଛୁ। ସେଇଟା ପାଇଁ ବୋଲି ଆମେ ବହୁତ ପ୍ରୋବ୍ଲେମ୍ ଅଛୁ ଆଜ୍ଞା, ଦୁଃଖିତ। ଆମେ ଗୋଟେ ମାନେ ଗ୍ରାମ ମାନେ ସରକାରଙ୍କ କର୍ମଚାରୀ ନାହିଁ କି ଆଜ୍ଞା, ଏପର୍ଯ୍ୟନ୍ତ ଆମକୁ ରାସ୍ତାଟାକୁ ପହଞ୍ଚାଉନାହାନ୍ତି।
ଏପର୍ଯ୍ୟନ୍ତ ଆପଣ କିଛି ସରକାର କିଛି ତଦନ୍ତ କରୁନାହାନ୍ତି?
ଆଜ୍ଞା, ସରକାରଙ୍କୁ ଆମେ ପ୍ରାୟ 2011 11 12 ମସିହାରୁ ଅଭିଯୋଗ କରି ଆସିଛୁ ଆଜ୍ଞା। ଲେଟର ବି ଲେଖିକିନା ଦେଇଛୁ, କେତେଟା ଦାବି ବି କହିଛୁ। ଆଉ ନାଲକୋ ପେରିଫେରି ଏରିଆରେ ଆମେ ଯେଉଁଟା ଅଛୁ ଆଜ୍ଞା ବାସିନ୍ଦା ମାନେ, ନାଲକୋ ପେରିଫେରି ଏରିଆକୁ ବୁଝିବେ ବୋଲିକିନା ପ୍ରଶାସନ କହୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ରଶାସନ। ହେଲେ ନାଲକୋକୁ ପଚାରିଲେ ଗଭର୍ଣ୍ଣମେଣ୍ଟକୁ ଦେଖାଉଛି ସାର୍। ଏଟା ଆମେ କାହାର ଲୋକ ସାର୍, କ'ଣ ପାଇଁ ଏମିତି କରୁଛେ ଆମେ କିଛି ଜାଣିପାରୁନୁ ସାର୍।
ଆପଣ ପ୍ରଶାସନ ପାଖରେ ଯାଇଥିଲେ କେବେ?
ଆଜ୍ଞା, ପ୍ରଶାସନ ପାଖରେ କଲେକ୍ଟର ପାଖରେ ଗଲେ ସେଟା ପେରିଫେରି ଏରିଆଟା ନାଲକୋ ବୁଝ ବୋଲୁଛି ଆଜ୍ଞା। ନାଲକୋ ଆସି ଏବେ ପ୍ରାୟ 40 ବର୍ଷ ହେଲାଣି, ପେରିଫେରି ଏରିଆର ଡେଭଲପମେଣ୍ଟ କାମ କରୁନାହିଁ। ଆଉ ଗାଁର ମାନେ ପେରିଫେରି ଏରିଆ ଯେତିକି ଏଫେକ୍ଟେଡ଼ ଏରିଆକୁ ନାଲକୋ ପୁରା ସେଟା ଯେଉଁଟା କରବାଟା କଥା ସେ ଲେଖା ମାନେ ଏଟାକୁ କହିଲେ ଆଜ୍ଞା, ସେ ମୁଁ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ପେରି ପେରି ଏରିଆ ପାଇଁ ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛି ବୋଲିକିନା କଲେକ୍ଟର ପାଖକୁ ଯାଅ ବୋଲିକିନା ପଠାଉଛି ଆଜ୍ଞା। କଲେକ୍ଟର ପାଖକୁ ଗଲେ ତୁମେ ପେରି ପେରି ଏରିଆର ଲୋକ, ତୁମକୁ ନାଲକୋ ହିଁ ବୁଝିବ ବୋଲିକିନା ସରକାର କହୁଛନ୍ତି ସାର୍। ଆମେ କ'ଣ କାହାକୁ ଧରିଲେ ହିଁ ମାନେ ଏ ବାଟଟାକୁ ଆମେ ସିଧା ବାଟରେ ଆମେ ମାନେ ଏରିଆ ଡେଭଲପମେଣ୍ଟ ପାଇଁକି, ଗାଁ ଉନ୍ନତି ପାଇଁକି ଆମେ କାହାଠି ଗଲେ ଆମେ ଖୋଜି ପାଇବୁ ବୋଲି ଆମେ ବି ଚିନ୍ତାଧାରା ଅଛୁ ସାର୍। ଏବେ ପର୍ଯ୍ୟନ୍ତ ଆମର କୌଣସି କମ୍ୟୁନିକେସନ୍ ନାହିଁ ଆଉ କୌଣସି ଡେଭଲପମେଣ୍ଟ ହେଇନାହିଁ ସାର୍ ଏପର୍ଯ୍ୟନ୍ତ।
ଏ ରାସ୍ତାକୁ କିଛି କିଛି କଣ୍ଡିଆ ମଣ୍ଡିଆ କରିକି କଟିଂ କରୁଛନ୍ତି, ସେଇ ବିଷୟରେ କିଛି?
ଆଜ୍ଞା, ଏ ରାସ୍ତାକୁ ଏବେ 3 ମାସ ପରେ ଆସି ଟିକେ କଣ୍ଡିଆ ମାଣ୍ଡିଆ କରିକିନା ପଳାଇଲା ସାର୍। ହେଲେ ଆମେ ଅଭିଯୋଗ କଲୁ ଯେ କଣ୍ଟ୍ରାକ୍ଟକୁ ପଚାରିଲୁ ଯେ ସାର୍, ଏ ରାସ୍ତା କାହିଁକି କଣ୍ଡିଆ କରିକିନା ଗଲେ, ଆପଣ କେବେରୁ ଷ୍ଟାର୍ଟ କରିବେ ବୋଲାରୁ କ'ଣ କହିଲେ ସାର୍, ସେଟା କଲେକ୍ଟର ପାଖକୁ ଯାଅ ଆଉ ଏଟାକୁ କ'ଣ କରବାର ଅଛି କରନ୍ତୁ, ମୁଁ କରିପାରିବି ନାହିଁ ବୋଲା ପରେ କହୁଛି ଆଜ୍ଞା। ଏଟା କ'ଣ ହେଇଛି, କିଏ ପାଇଛି, ଆମେ ଏ ପତାଟାକୁ ଜାଣିନୁ। ସେ ପଟି କଣ୍ଟ୍ରାକ୍ଟ ଯେଉଁଟା ନେଇଛି, ଆମେ ଭାବୁଛୁ ଆଜ୍ଞା, ସେ କଣ୍ଟ୍ରାକ୍ଟ ପେଟି କଣ୍ଟ୍ରାକ୍ଟ କିଏ ନେଇଛି, ସେ ଜେନା ବାବୁ ବୋଲିକିନା ଏକା ନାଁ ଜାଣିଛୁ, ସେ କରୁଥିଲା। ତାକୁ ପଚାରିଲେ ମୋର ପେମେଣ୍ଟ ଦେଉନାହାନ୍ତି, ମୁଁ ଏ ରାସ୍ତା କରିପାରିବି ନାହିଁ ବୋଲିକିନା କହୁଛି ଆଜ୍ଞା। ସେଇଟା ପାଇଁ ଆମେ କାହାର ପାଖରେ ଗଲେ କ'ଣ ହେବ ବୋଲି ଚିନ୍ତାରେ ଅଛୁ ଆଉ।